ଜନ୍ମ ହେବାର ମାତ୍ର 2 ମାସ ପରେ ଅଜଣା ରୋଗ ଆକ୍ରାନ୍ତରେ ତରୁଣୀ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗ୍ରାମର ଠାକୁର ବିଶିଙ୍କ ଝିଅ ତରୁଣୀ ଜନ୍ମର 2 ମାସ ପରେ ମୁଣ୍ଡ ବଢ଼ିବାରେ ଲାଗିଲା। ଆଖପାଖର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ହେଁ କୌଣସି ସୁଫଳ ମିଳିଲା ନାହିଁ। ଗରିବ ଲୋକ ୟାଠୁ ତାଠୁ ଧାର କରଜ ସହିତ ନିଜ ଘରର ବାସନକୁସନ ବନ୍ଧା ପକାଇ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ଅପରେସନ ମଧ୍ୟ ହୋଇଥିଲା ସତ, ହେଲେ ଅଧା ଚିକିତ୍ସା ଅବସ୍ଥାରୁ ଅର୍ଥ ଅଭାବରୁ ଫେରିଆସିଲେ ଘର। ଏବେ ଦିନକୁ ଦିନ ମୁଣ୍ଡ ପୁଣି ବଢ଼ିବାରେ ଲାଗିଛି। ଏବେ ଡାକ୍ତରଙ୍କ କହିବା କଥା, ତରୁଣୀକୁ ଉନ୍ନତମାନର ଚିକିତ୍ସା ଆବଶ୍ୟକ ରହିଛି। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡ଼ିପାରେ, ଯାହା ପରିବାର ପକ୍ଷରେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଲୋକଙ୍କ ଘରେ ମୂଲ ଲାଗିଲେ ଚୁଲିରେ ନିଆଁ ଜଳେ। ନିଜ ଘର ଖଣ୍ଡକ ନାହିଁ ବୋଲି ଠାକୁର ପରିବାର ନେଇ ନିଜ ଶ୍ୱଶୁର କଦଳୀମୁଣ୍ଡା ଘରେ ଆଶ୍ରୟ ନେଇଛି। ଏବେ ପରିବାର ପ୍ରତିପୋଷଣ ଏବଂ ଝିଅର ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି ଠାକୁର। ଏପଟେ ନିଜ ରୋଗିଣା ଝିଅକୁ ଧରି ଅନାଇ ବସିଛି ସ୍ତ୍ରୀ ଶକୁନ୍ତଳା। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏତେ ଟଙ୍କା ଯୋଗାଡ଼ କରିବାରେ ସକ୍ଷମ ହୋଇପାରିବ ଠାକୁର? ଗୋଟିଏ
ତମର ନା କେନ?
ଶକୁନ୍ତଳା।
କେନ୍ ଗାଁରେ?
କଦଳୀମୁଣ୍ଡା।
ଆଚ୍ଛା, କାଣା ହେଇଛେ ଛୁଆକେ, କାଣା ହେଲା?
2 ମାସ ତଲେ ମୁଡ଼ ବଢ଼ିଗଲା। ମୁଡ଼ ବଢ଼ିଗଲା ଯେ କେନ ହସ୍ପିଟାଲ ନେଲେ 2 ମାସ 3 ମାସ ରାଖିଦେନୁ। 3 ମାସ ରାଖିଦେନୁ ଆରେ ଅପରେସନ୍ କରିନେଇଛୁ, ଭଲ୍ ନି ହେଇନା। ଆମ ଗରିବ ଲୋକେ ଜମିନ କି ଭରାନି କିନ୍ ବାଟନ ଆମେ ଆନମୁ ଆରୁ ଟୁକୁଲକେ ପୋଷମୁ। ସରକାର ସୁବିଧା କର ନାନୀ ନାନେ କେନ୍ତା କରି ଆମେ ପୋଷମୁ, ଆମର ଲୋରି ଖିଜିଛତ୍।
ପରିଚୟ?
ମୋର ନାମ ମହେଶ୍ୱର ଜଟ, ଗାଁ ଛଞ୍ଚାଣ ବାହାଲି।
ଆଚ୍ଛା, ଏଇ ଠାକୁରଙ୍କର ତାର ଝିଅର ଗୋଟେ ତାର ମୁଡ୍ ବଢୁଛେ, ତାର ଉପରେ ଆପଣ କାଣା କହିବେ?
ତାର ତ ଆଜ୍ଞା ମୁଡ୍ ବଢ଼ିଛି ଝିଅର ଆଜ୍ଞା। ସେ ତ ନିରୀହ ଗରିବ ଲୋକ, ଆମେ ତାର ଘର ଦ୍ୱାର ବି ନେଇ ଆଜ୍ଞା। ଆମର ନିଜେ ଜାଗା ଦେଇଛୁ, ଆମର ନିଜର ବସା ବି ଥିଲା। ତାପରେ ତାର ଘର ଦ୍ୱାର ଭୁଷୁଡ଼ି ଗଲା ଆଜ୍ଞା। ତାର ଶ୍ୱଶୁର ଘର ଦିଗ ରହୁଛି କଟଲି ମୁଣ୍ଡା। ସେ ତା ଶ୍ୱଶୁର ଘର ସେ ନିର ହେବାର ପରିବାରକେ ଛାଡ଼ି ସେ ଦାଦନ ଖଟି ଯାଉଛି ଆଜ୍ଞା। ତାର ଜମି ବାଡ଼ା ଘର ଦ୍ୱାର କିଛି ବି ନେଇ। ସରକାରର ସହାୟତା ଚାହିଁଲା, ସରକାରର ସହାୟତା ନେଇ ମିଳିବା ଯୋଗୁଁ ସେ ଗାଁ ଛାଡ଼ିକରି ବାହାରେ ତା ଶ୍ୱଶୁର ଘର ରହୁଛି। ତ ସରକାରର ସୁବିଧା ଟିକେ ମିଳିଲେ ସେ ଉପକୃତ ହେଇପାରତା।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ସେତୁରାମ ଭକ୍ତ, ମୋର ଗାଁ କଦଳୀମୁଣ୍ଡା।
ଆଚ୍ଛା, ଗୋଟେ ଛୁଆ ଗୋଟେର ମୁଡ୍ ବଢ଼ିছে ଆଜ୍ଞା, ତାର ବିଷୟରେ ଆପଣ କାଣା ଜାଣୁଛନ୍?
ସେ ଛୁଆ ଜନ୍ମ ଦିନଠାରୁ ସ୍ୱାଭାବିକ ଭାବରେ ତାର ମୁଣ୍ଡ ବଢ଼ି ଚାଲିଛି। ଆଉ ସେ ଗୋଟେ ଗରିବ ପରିବାରର ଝିଅ, ତାର ବାପା ଠାକୁର ବିଶି, ଆଉ ସେ ଭୂମିହୀନ ପରିବାରର ଲୋକ, ଯାହାକି ସେ ଛୁଆର ଅସ୍ୱାଭାବିକ ଭାବରେ ଯେନ୍ ମୁଣ୍ଡ ବଢ଼ି ଯାଉଛି, ତାର ଲାଗି ପରିବାର ଲାଗି ଗୋଟେ ଚିନ୍ତାର ବିଷୟ ହେଇছে। ଅନେକ ଥର ଅନେକ ହସ୍ପିଟାଲକେ ନେଇଛେ, ଚିକିତ୍ସା କରିছে ବି, ସେ କୌଣସି ଚିକିତ୍ସା କରିନି ପାରବାର ଆର୍ଥିକ ଅନାଟନ ଯୋଗୁଁ। ତାଙ୍କୁ ମୋ ତରଫରୁ ମୋର ହିସାବରେ କହିବାକୁ ଗଲେ ତାକୁ ସରକାର କିଛି ସାହାଯ୍ୟ ଦେତା, ଆର୍ଥିକ ସାହାଯ୍ୟ ଚିକିତ୍ସା ଲାଗି ବୋଲେ ସେ ପରିବାର ଉପକୃତ ହେଇପାରତା, ଛୁଆ ବି ଭଲ ହେଇପାରତା।
ପରିଚୟ ଆଜ୍ଞା?
ମୋର ନାମ ବଳରାମ ପୂଜାରୀ, ଛଞ୍ଚାଣବାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଏଇ ଠାକୁର ବିଶିଙ୍କର କାଣା ହେଇছে ଆଜ୍ଞା?
ଠାକୁର ବେଶୀ ସେ ତ ନିତାନ୍ତ ଗରିବ ଲୋକ ଆଜ୍ଞା। ତାର ଏନ ଛଞ୍ଜଣବାଲିରେ ଘର ଡିହର ବି ସୁବିଧା ନେଇ, ଅନ୍ୟ ଘରେ ଗୋଟେ ରହୁଥିଲା। ବର୍ତ୍ତମାନ ଏବେ ସେ ତାର ଝିଅର ବି ପରିସ୍ଥିତି ଦୁସରା ଅଛି। ଏବେ ସେ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତରେ ସେ ତାଙ୍କର ଶାଶୁ ଶ୍ୱଶୁର ଘରେ ରହୁଛନ୍। ଆରୁ ତାଙ୍କର ସେ ଝିଅର ବି ସେ ମୁଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି। ସେନା ସରକାରର ସୁବିଧା ଯେନ୍ଟା ଅଛି, ସରକାରର ସୁବିଧା ହିସାବରେ ସେ ଜିନିଷ ସାହାଯ୍ୟ ସହଯୋଗ ପାଇଲେ ଉପକୃତ ହେଇ ବୋଲିକରି ସେ ଆଶା କରୁଛି ଆଜ୍ଞା।
ପଞ୍ଚାୟତର ଛଞ୍ଚାଣବାଲି ପଞ୍ଚାୟତର କାଣା ସୁବିଧା ସେମାନକେ କରାହେଇଛି ଆଜ୍ଞା?
ସେମାନଙ୍କର ପାଇଁ ଏବେ ବର୍ତ୍ତମାନ ତାଙ୍କୁ ସେ ଛୋଟଟାକୁ ଭତ୍ତା କାର୍ଡ଼ ଗୋଟେ ବି ଦିଆହେଇଛି ଆଉ ରେସନ କାର୍ଡ଼ ବି ମଧ୍ୟ ଦିଆହେଇଛି।
ଆର୍ ଏଇ ଘର ଫରର କିଛି ସୁବିଧା ହେଇଛି କି?
ଘର ଫରର ସୁବିଧା ବ୍ୟବସ୍ଥା କରାହେଇଛି, ସରକାରକୁ ଆମେ ବି ଜଣେଇଛୁ।
ନାଇଁ ପାଇବାର୍ ତ ସେ
ନେଇ ପାଇବାର୍ଟା।
ଆପଣଙ୍କର ପରିଚୟ?
କଦଳୀମୁଣ୍ଡା ସରପଞ୍ଚ ପ୍ରତିନିଧି କେଦାରନାଥ ବୋଲୁଛି।
ଆଚ୍ଛା, ଇଏ ଠାକୁର ବିଶି ବିଷୟରେ କାଣା ଜାଣୁଛନ୍ ଆଜ୍ଞା?
ଠାକୁର ବି ସେ ଛଞ୍ଚାଣବାଲି ଲୋକ ଆଜ୍ଞା, ଆମର ଗାଁ ସେ ବିହା ହେଇছে। ବର୍ତ୍ତମାନ ତ ସାର୍ ସେ ତ ଜମି ହୀନ, ତାର ଘରେ ଘର ଦ୍ୱାର ବି କିଛି ନାହିଁ, ତାର ଶ୍ୱଶୁରର ହିସାବରେ ଆସିକି ଅଛି।
ତ ତାର ଝିଅର ଗୋଟେ ମୁଡ୍ ବଢ଼ି ଚାଲିଛି ଆଜ୍ଞା, ତାର ଉପରେ?
ଝିଅର ମୁଡ୍ ବଢ଼ିছে ଆଜ୍ଞା, ତାର ତ ଦେଖିଲେ ଗରିବ ଲୋକ, ଭତ୍ତା ମିଳିଲେ କେଁ କରବ, ସମୁଦ୍ରକେ ଶଙ୍ଖେ ପାଣି ପରା ହେଇଛି। ପ୍ରଶାସନ ଥ୍ରୋରୁ ଯଦି କିଛି ସହଯୋଗ ମିଳିତା ବେଲେ ଭଲ ହେତା।
ତାର ଲାଗି କାଣା ସରକାର ସୁବିଧା କାଣା ସୁବିଧା କରାହେଇଛି କଦଳୀମୁଣ୍ଡା ଥ୍ରୋରୁ? କାଣା ସୁବିଧା କରାହେଇଛି?
କିଛି ତ କରା ନାଇଁ ହେବାର୍ ଆଜ୍ଞା ଆମର ଜିପିରୁ, ତାହେଲେ ତାର ତ ଭୋଟ ଫୋଟ କିଛି ନାଇଁ ହେବାର୍। ତ ବର୍ତ୍ତମାନ ଆମର ପଞ୍ଚାୟତରେ ସେ ଅଛି, ଆସିକରି ବସବାସ କରିଛି। ଯଦି ତାର ଆଧାର ଭୋଟ ଫୋଟ ବନଲା ବେଲେ ତାର ଲାଗି ଇନ୍ଦିରା ଆବାସ ଘର ଲାଗି ଗୋଟେ କରାହବ।
ଗୋଟିଏ ସରକାର ଗରିବ ନିରୀହ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ତରୁଣୀ କ୍ଷେତ୍ରରେ ଯୋଜନା ଅଧା ରାସ୍ତାରେ ଅଟକି ରହିଯାଇଛି। ତରୁଣୀର ଚିକିତ୍ସା ସହିତ ଠାକୁରକୁ ଖଣ୍ଡିଏ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି ହେଉଥିବା ବେଳେ ପ୍ରଶାସନର ନଜର ଏହି ଗରିବ ପ୍ରତି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।